ଛାଡ଼ି ଏବେ ଜନବସତି ମୁହାଁ ହେବାରେ ଲାଗିଛନ୍ତି ହାତୀପଲ। କେତେବେଳେ ରାଜଧାନୀ ଭୁବନେଶ୍ୱରରେ ହାତୀପଲ ବୁଲୁଥିବାର ଦେଖିବାକୁ ମିଳୁଛି ତ ଆଉ କେତେବେଳେ ଜାତୀୟ ରାଜପଥ ଉପରେ। ଜନବସତି ହେଉଥିବା ହାତୀପଲ ଏବେ ଚିନ୍ତାର କାରଣ ସାଜିଛି। ଏହା ସହ ଗାଁ ଭିତରେ ପଶି ଧନଜୀବନ ନଷ୍ଟ କରୁଛନ୍ତି ଏହି ହାତୀପଲ। 55 ନମ୍ବର ଜାତୀୟ ରାଜପଥର କୁଷ୍ପଙ୍ଗୀ ଡିହସାହି ରାସ୍ତା ନିକଟରେ ବୁଲୁଛନ୍ତି ହାତୀପଲ। ଏନେଇ ଭୟ ଓ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଥିବା ଯାତ୍ରୀ। ହାତୀପଲକୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ରାଜପଥ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀ ଉଦ୍ୟମ କରିଛନ୍ତି। ହାତରେ ନିଆଁହୁଳା, ବାଣ, ସାଇରନ୍ ମାରି ତଡ଼ିବାକୁ ଉଦ୍ୟମ କରାଯାଇଛି। ରାଜପଥରେ ରୁଣ୍ଡ ହୋଇ ଲୋକେ ମଧ୍ୟ ହାତୀ ଘଉଡ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ଡାଳିଯୋଡ଼ା ରେଞ୍ଜରର କର୍ମଚାରୀ, ଅନ୍ୟପଟେ ଖୁଣ୍ଟୁଣି ବନାଞ୍ଚଳର କର୍ମଚାରୀ ନିଜ ଏରିଆରୁ ହାତୀକୁ ଘଉଡ଼ାଇବାକୁ ଚଳାଇଛନ୍ତି ଉଦ୍ୟମ। ଏହାରି ଭିତରେ ମଝିରେ ହାତୀପଲ ଫସି ରହିଛି। ତେବେ ପ୍ରଶ୍ନ ଉଠୁଛି, ଏବେ ହାତୀପଲ ଯିବେ କୁଆଡ଼େ? କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।